ଶୁଭ ସକାଳ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ସୁବିଚାରକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ପରିସ୍ଥିତିକୁ ଦେଖିଲେ ଚାରିପାଖରେ ଥିବା ଅସ୍ଥିରତାକୁ ଏଡ଼ାଇବା ପାଇଁ ଆମେ କ'ଣ କରିପାରିବା କହିଲେ? ପ୍ରଥମେ ଆସନ୍ତୁ ବିଚାର କରିବା ଯେ କେଉଁ ସମୟରେ ଏପରି ଅସ୍ଥିର ପରିସ୍ଥିତି ନଥିଲା। ରାମାୟଣ କାଳ, ମହାଭାରତ କାଳ, ଯେକୌଣସି ସମୟ ବିଷୟରେ ଚିନ୍ତା କରନ୍ତୁ ନା କାହିଁକି, ଏପରି ପରିସ୍ଥିତି ସର୍ବଦା ରହିଥିଲା। କାରଣ ମୂଳତଃ ସତ୍ୱ, ରଜ ଏବଂ ତମ ସମସ୍ତେ ରହିବେ। ଆମର ଜେଜେବାପା ଯେଉଁଥିପାଇଁ ଆମକୁ ଗାଳି ଦେଉଥିଲେ, ତାଙ୍କ ଜେଜେବାପା ମଧ୍ୟ ତାଙ୍କୁ ସମାନ କଥା ପାଇଁ ତାଙ୍କୁ ଗାଳି ଦେଉଥିଲେ। ସଂକ୍ଷେପରେ କହିବାକୁ ଗଲେ, ଯେପରି ଦୃଷ୍ଟି ସେପରି ସୃଷ୍ଟି। ଆମେ ସମସ୍ତଙ୍କୁ ଆମର ସାତ୍ୱିକତା ବୃଦ୍ଧି କରିବାକୁ ପଡ଼ିବ। ସଂସାରକୁ ବଦଳାଇବା କୌଣସି ଆବଶ୍ୟକତା ନାହିଁ। ଯଦି ଆମେ ପରିବର୍ତ୍ତନ ହେବା, ସଂସାର ଆପେ ଆପେ ପରିବର୍ତ୍ତନ ହେବ। ତେବେ ଆଶା କରୁଛୁ ଆଜିର ସୁବିଚାରଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆସନ୍ତାକୁ ଏକ ନୂଆ ସୁବିଚାର ସହ ମୁଁ ଡକ୍ଟର ବେବିରାଣୀ ନନ୍ଦ ରହୁଛି। ଆଜି ଦିନଟି ଆପଣଙ୍କ ପାଇଁ ଶୁଭମୟ ହେଉ, ଏହା ଓଙ୍କାର ଟିଭିର ଶୁଭେଚ୍ଛା।